ବାଜିଲା ବିଗୁଲ, ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ। ମେ 10ରେ ହେବ ଝାରସୁଗୁଡ଼ାରେ ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କରିଛନ୍ତି ଏହି ଘୋଷଣା। ଦେଶରେ ହେବାକୁ ଥିବା ସମସ୍ତ ଉପନିର୍ବାଚନ ତଥା ସଂସଦୀୟ କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ ଅନୁଷ୍ଠିତ ହେବ ନିର୍ବାଚନ। ଚାରିଟି ବିଧାନସଭା ଏବଂ ଗୋଟିଏ ସଂସଦୀୟ କ୍ଷେତ୍ରରେ ଅନୁଷ୍ଠିତ ହେବ ଉପନିର୍ବାଚନ। ସ୍ୱର୍ଗତ ନବକିଶୋର ଦାସଙ୍କର ବିୟୋଗ ପରେ ଖାଲି ପଡ଼ିଥିଲା ଝାରସୁଗୁଡ଼ା ଆସନ। ଜାନୁଆରୀ 29 ତାରିଖରେ ନବକିଶୋର ଦାସଙ୍କୁ ହତ୍ୟା କରିଥିଲା ଗୋପାଳ ଦାସ। ସୂଚନା ମୁତାବିକ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 1,97,000ରୁ ଅଧିକ ଭୋଟର ରହିଛନ୍ତି। ଏଥିରେ ଝାରସୁଗୁଡ଼ା, କିରିମିରା, ଲାଇକେରା ଏବଂ କୋଲାବିରା ବ୍ଲକ ରହିଛି। 2009ରୁ ସ୍ୱର୍ଗତ ନବକିଶୋର ଦାସ ଝାରସୁଗୁଡ଼ାରୁ ନିର୍ବାଚିତ ହୋଇଥିଲେ। ତେବେ ଦୁଇଥର କଂଗ୍ରେସ ଏବଂ ଥରେ ବିଜେଡ଼ି ଟିକଟରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ ସ୍ୱର୍ଗତ ନବକିଶୋର ଦାସ 98,000ରୁ ଅଧିକ ଭୋଟ ପାଇଥିଲେ। ଏହା ସହ ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନଙ୍କୁ 45,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ ନବକିଶୋର ଦାସ। ତେବେ ନବ ଦାସଙ୍କର ମୃତ୍ୟୁ ପରେ ବିଗୁଲ ବାଜିଛି ବାଇ ଇଲେକ୍ସନର ଏବଂ ମେ 10 ତାରିଖରେ ହେବ ଝାରସୁଗୁଡ଼ା ଉପନିର୍ବାଚନ। ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶ କ୍ରମରେ ମେ 10ରେ ନିର୍ବାଚନ ହେବାକୁ ଯାଉଛି ଝାରସୁଗୁଡ଼ାର। ତେବେ ବାକି ରହିଲା ଦେଖିବାକୁ ବିଜେଡ଼ି, ବିଜେପିର ଏବଂ କଂଗ୍ରେସ ମଧ୍ୟରେ କିଏ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। Bureau report, Odisha headlines.